ଏଟା ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ଯିଏ କରିଛି, ସ୍ୱଦେଶୀ ଅନୁଷ୍ଠାନ, ଯେଉଁ କେନ୍ଦ୍ରରେ ଆମେ ସବୁ ପ୍ରକାର ସ୍ୱଦେଶୀ ଜିନିଷ ଯଥା ଅଟା, ଆମ ଘଣା ଅଟା, ଘଣା ତେଲ ଏଠି ମିଳୁଛି। ତା ଛଡ଼ା ସୋରିଷ ହେଉ, ଜିରା ହେଉ, ଯାହା ହେଉଛି ସବୁଗୁଡ଼ା ଆମ ସ୍ୱଦେଶୀରେ ନିଜ ଘରେ ତାକୁ ଆମେ ପ୍ରସ୍ତୁତ କରାଇକି ସେମାନେ ଆଣୁଛନ୍ତି। ତା ଛଡ଼ା ଆଉ ଗୋଟେ ଅଛି, ଏଠି ମିଳୁଛି ଗୋ ପ୍ରଡ଼କ୍ଟ, ସଞ୍ଜୀବନୀ ପ୍ରଡ଼କ୍ଟ, ଯାହାକି ଗୋମୂତ୍ର, ଗୋବର ତଥା ଅନ୍ୟାନ୍ୟ ସାମଗ୍ରୀରୁ ଏଥିରେ ତିଆରି ହେଉଛି, ଯେଉଁଟାକି ଏଇଟା ଗୋଟେ ଆମେ ପରୀକ୍ଷା କରିଛନ୍ତି ଯେ ଏଥିରେ ଆପଣ ଯାହାର କରୋନା ବହୁତ ବହୁତ ଥିଲା, ଏଇ ଗୋମୂତ୍ର ପିଇ ତାର କରୋନା ଭଲ ହେଇଛି। ତେଣୁ ଏଟା ଗୋଟେ ଭଲ ପ୍ରଡ଼କ୍ଟ, ଭଲ ଜିନିଷ। ତେଣୁ ସମସ୍ତେ ଏକୁ ଉପଭୋଗ କରିବା ଦରକାର। ଭଦ୍ରକର ସମସ୍ତ ଅଧିବାସୀ ଏକୁ ଜାଣିବା ଦରକାର, ଏକୁ ୟୁଜ୍ କରିବା ଦରକାର, କାହିଁକିନା ଆମେ ଦେଶୀ ଜିନିଷ କିଛି ପାଉନାହୁଁ। ଯାହା ପାଉଛନ୍ତି ଆମେ ସବୁ ବିଦେଶୀ ଜିନିଷ, କେମିକାଲ ମିଶା ଜିନିଷ। ତେଣୁ ଏଇ ଗୋଟିଏ କେନ୍ଦ୍ର, ଯେଉଁ କେନ୍ଦ୍ରରେ ଆମେ ସ୍ୱଦେଶୀ ଜିନିଷ ପାଇପାରୁଛନ୍ତି। ତେଣୁ ଏଟା ଭଦ୍ରକବାସୀଙ୍କ ପାଇଁ ଗୋଟେ ବଡ଼ ଗର୍ବର କଥା, ଗୌରବର କଥା। ତେଣୁ ମୁଁ ଧନ୍ୟବାଦ ଦେବି ସଂସ୍ଥା କରିଛନ୍ତି, ସ୍ପେଶିଆଲି ଧନ୍ୟବାଦ ଦେବି ବୃଷଭାନୁ ଭାଇକି, ଯିଏ ବହୁତ ଚେଷ୍ଟା କରି, ବହୁତ ପ୍ରୟାସ କରି ଏ କେନ୍ଦ୍ରକୁ ଏଠାରେ କରିପାରିଛନ୍ତି। ତାଙ୍କ ପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।